ବିଭିନ୍ନ ପ୍ରକାରର ଦୁଗ୍ଧଜାତ ଉତ୍ପାଦ ତଥା ଘିଅ, ଦହି, ଲସି ଓ ପନିର।
ରାଜ୍ୟରେ ଶ୍ୱେତ ବିପ୍ଳବର ସୂତ୍ରପାତ ହୁଏ ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘର ପ୍ରତିଷ୍ଠା ଜରିଆରେ। ଯାହାକି ଆଜି ଘରେ ଘରେ ପରିଚିତ ସଭିଙ୍କ ପ୍ରିୟ ଓମ୍ଫେଡ୍ ନାମରେ। ପ୍ରାରମ୍ଭିକ କାଳରେ କେବଳ ଅବିଭକ୍ତ କଟକ, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟ ଆରମ୍ଭ କରିଥିବା ଓମ୍ଫେଡ୍ ବିଗତ 4 ଦଶନ୍ଧିରେ ଓଡ଼ିଶାର 30ଟି ଯାକ ଜିଲ୍ଲାର ଦୁଗ୍ଧ ଚାଷୀଙ୍କୁ ଯୋଡ଼ି ସାରିଲାଣି। ଏସବୁ ସଂଖ୍ୟା ଦର୍ଶାଉଛି, ଓମ୍ଫେଡ୍ କେବଳ ଦୁଗ୍ଧ ସଂଗ୍ରହ, ପ୍ରକ୍ରିୟାକରଣ, ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ଉତ୍ପାଦନ ଏବଂ ବିକ୍ରି କରି ନିଜ କଳେବର ବୃଦ୍ଧି କରିନି, ବରଂ ଏହା ଲକ୍ଷ ଲକ୍ଷ ଦୁଗ୍ଧ ଚାଷୀଙ୍କୁ ଏକ ସୂତ୍ରରେ ବାନ୍ଧି ରଖି ସେମାନଙ୍କ ଜୀବନ ଜୀବିକାରେ ଆଣିପାରିଛି ଅଭୂତପୂର୍ବ ଉନ୍ନତି। ବହୁ ମହିଳା, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଗୋପାଳନ ତଥା ଦୁଗ୍ଧ ସଂଗ୍ରହ କରି କେବଳ ନିଜ ଗୁଜୁରାଣ ମେଣ୍ଟାଉନାହାନ୍ତି, ବରଂ ସେମାନଙ୍କ ଜୀବନରେ ସମୃଦ୍ଧି ବି ଆସିପାରିଛି। ପ୍ରାୟ 10 ଦିନରେ ଥରେ ବ୍ୟାଙ୍କ ଜରିଆରେ ଦୁଗ୍ଧ ବିକ୍ରୟ ବାବଦ ଅର୍ଥ ପଇଠ ସହିତ ଆହୁରି ଅନେକ ଦିଗରେ ଚାଷୀଙ୍କୁ ସହାୟତା ଯୋଗାଇ ଦେଉଛି ଓମ୍ଫେଡ୍। ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ଚାଷୀଙ୍କୁ ପଶୁପାଳନ, କୃତ୍ରିମ ପ୍ରଜନନ, ଦୁଗ୍ଧ ଉତ୍ପାଦନ ଓ ସଂରକ୍ଷଣ ଏବଂ ଘାସ ଚାଷ ଆଦି ବିଷୟରେ ଚାଷୀଙ୍କୁ ପ୍ରଶିକ୍ଷଣ ଦେବାକୁ ରହିଛି ତିନିଟି ସ୍ୱତନ୍ତ୍ର ତାଲିମ କେନ୍ଦ୍ର। ଓମ୍ଫେଡ୍ର 350 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଦୁଇଟି ଗୋଖାଦ୍ୟ କାରଖାନା ମାଧ୍ୟମରେ ଦୁଗ୍ଧ ଚାଷୀମାନଙ୍କୁ ସୁଷମ ଗୋଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ପ୍ରଭାବିତ ଅଞ୍ଚଳକୁ ଗୋଖାଦ୍ୟ ପଠାଇବାରେ ଏହି କାରଖାନା ଦ୍ୱୟର ରହିଆସିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ 91,000।